ହ୍ୟାଲୋ, ହାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ତ ଆଜି ହେଉଛି ବାହୁଡ଼ା ପରଦିନ, ମାନେ ଆଜି ହେଉଛି ସୁନାବେଶ। କିନ୍ତୁ ସୁନାବେଶରେ ଯାଜପୁର ଜିଲ୍ଲାର ସୁକିନ୍ଦା ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ରଥ ଟଣା ହୁଏ। ଗୁଣ୍ଡିଚା ଯେମିତି ଗୁଣ୍ଡିଚା ପରଦିନ ଏଠାରେ ରଥ ଟଣା ହୁଏ, ବାହୁଡ଼ା ବି ଠିକ୍ ସେମିତି ଗୋଟେ ଦିନ ପରେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟିଏ ଏତେ ସୁନ୍ଦର ମନ୍ଦିର, ଜଗନ୍ନାଥ ମନ୍ଦିର ଏଇଠି। ତ ଆମେ ବର୍ତ୍ତମାନ ସେଠିକି ଆସିଛୁ। ତେଣୁ ଆଜି ବାହୁଡ଼ା ଯାତ୍ରା କ'ଣ କେମିତି ହେବ, ନିଶ୍ଚିତ ଭାବରେ ମୋ ବ୍ଲଗ୍ସ ମାଧ୍ୟମରେ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ଯଦି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦେବାକୁ ଜମା ବି ଭୁଲିବେନି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତେବେ ନୀଳକନ୍ଦରରେ ନୀଳାଦ୍ରିନାଥ ବର୍ତ୍ତମାନ ନାହାନ୍ତି, ସେ ବର୍ତ୍ତମାନ ମାଉସୀ ମା ଘରେ ଅଛନ୍ତି। 9 ଦିନ ବ୍ୟାପୀ ସେଠାରେ ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠା ପଣା ଖାଉଛନ୍ତି। ଆଜି ସେ ପୁଣି ଫେରିବେ ନୀଳାଦ୍ରିନାଥ ନୀଳକନ୍ଦରକୁ। ତେଣୁ ଯେହେତୁ ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖରେ ଅଛୁ, ସେ ମନ୍ଦିରର ଅରୁଣ ସ୍ତମ୍ଭ, ସ୍ନାନବେଦୀ, ଆଉ ଯେଉଁ କୂଅରୁ ପାଣି କଢ଼ାଯାଏ ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ ଯେଉଁ କୂଅ ଅଛି ଏଠି, ଏଇ କୂଅରୁ ପ୍ରଭୁଙ୍କ ପାଇଁ ପାଣି ଯାଏ, ସ୍ନାନ ହୁଏ। ଆଉ ସ୍ନାନ କାର୍ଯ୍ୟ ଖାଲି ହୁଏନି, ମାନେ ଅନ୍ନପ୍ରସାଦ ମଧ୍ୟ ଏଇ ପାଣିରେ ତିଆରି କରାଯାଏ। ତେବେ ଜଗନ୍ନାଥଙ୍କ କୃପାରୁ ପୁନରୁଦ୍ଧାର, ଶ୍ରୀ ମାନସ ରଞ୍ଜନ ସାମଲ, ତହସିଲଦାର। ତେବେ ପୁଣି ଥରେ ପୁନରୁଦ୍ଧାର ହେଇଛି ଏ କୂଅ। ଆପଣମାନେ ଦେଖନ୍ତୁ ଏ କୂଅକୁ। ଆକାଶରେ ବି କଳାହାଣ୍ଡିଆ ମେଘ ପୁଣି ଆସିଲାଣି। ତେଣୁ ମନ୍ଦିରର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ ଥରେ କେଡ଼େ ସୁନ୍ଦର ଜାଗାଟେ ହେଇଛି। ଆଗରୁ ଅବଶ୍ୟ ମୁଁ ଏ ଜାଗାକୁ ଦୁଇଥର ଆସିଛି ବୋଲି, କିନ୍ତୁ ସେତେବେଳେ ମୋ ଚ୍ୟାନେଲ୍ ନଥିଲା। ବର୍ତ୍ତମାନ ମୁଁ ଆଜି ସ୍ପେଶାଲ କେବଳ ଆସିଛି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ। କେଡ଼େ ସୁନ୍ଦର ପରିବେଶ ମଧ୍ୟରେ ପ୍ରଭୁଙ୍କ ମନ୍ଦିରଟି ମାନେ ତିଆରି ହେଇଛି ଏଠି। ବର୍ତ୍ତମାନ ଆମେ ସୁକିନ୍ଦାର ବଡ଼ ଦାଣ୍ଡରେ ଅଛୁ। ମୋ ସାମ୍ନାରେ ମାଉସୀ ମା ମନ୍ଦିର, ସେଠି ରଥ ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଉସୀ ମା ମନ୍ଦିର ପାଖରେ ଅଛି। ଏଇଟା ସୁନ୍ଦର ରଥ ପ୍ରଭୁ ଜଗନ୍ନାଥଙ୍କର। ପ୍ରଭୁ ମାଉସୀ ମା ମନ୍ଦିରରୁ ବାହାରି ଆସିକି ବର୍ତ୍ତମାନ ରଥରେ ବିରାଜମାନ କରିଛନ୍ତି। ପ୍ରଥମ ରଥ ମୁଁ ଦେଖେଇ ଦେଉଛି ବୁଲେଇକି। ନା, ଏଠି ଡେଲି ଅବଢ଼ା ମିଳେ ନା? ନା, ସେଠି ଜଗନ୍ନାଥ ମନ୍ଦିର ମିଳେ ନା? ଏଟା କ'ଣ କେମିତି ନିଅନ୍ତି?
ତ ବର୍ତ୍ତମାନ ଆମେ ରଥ ଉପରେ ବସିଛୁ। ଇତି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥ ରଥ ଉପରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କ ଦର୍ଶନ ହେଇଗଲା। ନୀଳାଦ୍ରିନାଥ ନୀଳକନ୍ଧରେ ନଥାଇକି ବର୍ତ୍ତମାନ ମାଉସୀ ମା ଘର ପାଖରେ ଅଛନ୍ତି। ତ ମାଉସୀ ମା ଘରୁ ପୋଡ଼ପିଠା ଖାଇକି ବର୍ତ୍ତମାନ ରଥ ଉପରେ ବିରାଜମାନ କରିସାରିଲେଣି। ଆମେ ସେ ଦୃଶ୍ୟ ଦେଖିଲେ। ବର୍ତ୍ତମାନ ପ୍ରଭୁ କେଡ଼େ ସୁନ୍ଦର ଭାବରେ ରଥ ଉପରେ ବିରାଜମାନ କରିଛନ୍ତି, ଆମେ ଦର୍ଶନ କଲେ, ବହୁତ ଖୁସି ଲାଗିଲା। ଆଉ ତା ସହିତ ଜଗନ୍ନାଥ ମନ୍ଦିର ବି ମୁଁ ଆପଣଙ୍କୁ ଦେଖେଇଛି। ତ ବର୍ତ୍ତମାନ ମୀନା ବଜାର ଆଡ଼େ ଟିକେ ଯିବା, କ'ଣ କେମିତି ଦୋକାନ ବଜାର ପଡ଼ିଛି। ତାପରେ ଆଉ କିଛି ସମୟ ମଧ୍ୟରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି।
ମୋ କହିବା କଥା, ସେଇଠୁ ଚାଟ୍ ଦୋକାନଟା ଆସୁଥିଲା, ତମ ଦୋଳିଟା କଣ ନିହାତି କରିବା ଦରକାର ଏଇଠି?
ଏଇଟା ଗଲା ତ ଆଉ ଗଲା ଏଟା।
ରଥଯାତ୍ରା ମିଠା।
ଏଇ ସୁପର ଯାତ୍ରା ସାରା ୟାର ଦାମ 120, 10 ଟଙ୍କାରେ ପାଇବେ। କମ୍ପାନୀ ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ଏଇ ସୁବର୍ଣ୍ଣ ସୁଯୋଗ ହରେ ଖଣ୍ଡେ ଖଣ୍ଡେ ଟିକେଟ କାଟି ଭାଗ୍ୟ ନିଅ। କହିଲା ଗୋଟେ 10 ନିଅ, ମାତ୍ର 10 ଟଙ୍କା। ଆଉ 6 ଖଣ୍ଡ ଟିକେଟ ରହିଲା ଖଣ୍ଡେ। ହଁ, ଦେଖନ୍ତୁ, ସଇଲା ସଇଲା। ହଁ, ଆଉ 5 ଖଣ୍ଡ ଟିକେଟ ରହିଲା, ଖଣ୍ଡେ 2 ଖଣ୍ଡ। ବ୍ୟସ୍ତ ହୁଅ ନାହିଁ, ଯେତେ ଶୀଘ୍ର ଖେଳ ଟିକେଟ ବିକ୍ରି ହବ ସେତେ ଶୀଘ୍ର ଖେଳ ହବ। ମାତ୍ର 10 ଟଙ୍କା। କାର୍ଡ ଗୋଟେ ଗୋଟେ କାର୍ଡ ଦେଖ, କାହା ଭାଗ୍ୟରେ କଣ ଅଛି। 16 ନମ୍ବର, 16 ନମ୍ବର, 16 ନମ୍ବର ଟିକେଟ ଭାଗ୍ୟବାନ। 16 ନମ୍ବର ଟିକେଟ ରଖିବା ଅବଶ୍ୟ ଦେଇଦିଅନ୍ତୁ।
16 ନମ୍ବର ଟିକେଟ ରଖି ଅବଶ୍ୟ ଦେଇ ଦିଅନ୍ତୁ। 16 ନମ୍ବର ଟିକେଟ ଭାଗ୍ୟବାନ। ଫେର ସାଙ୍ଗେ ସାଙ୍ଗେ ଖେଳ ହବ, ରୁହ, ମୁଁ ଟିକେଟଟା କଲେକ୍ସନ କରିଦିଏ। 16 ନମ୍ବର ଟିକେଟ ଭାଗ୍ୟବାନ। ସଇଲା, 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 ସଇଲା। ଆସ, ଆଉ ମାସ ମାତ୍ର 10 ଟଙ୍କା। ଆଉ ରହିଲା 7 ଖଣ୍ଡ। ଆଉ 7 ଖଣ୍ଡ ରହିଲା ଦିଟା। ସଇଲା, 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 ସଇଲା। ଆଉ 6 ଖଣ୍ଡ, ଆଉ 6 ଖଣ୍ଡ ରହିଲା, ଆଉ 6 ଖଣ୍ଡ ରହିଲା। 6 ଖଣ୍ଡ ଟିକେଟ ପରେ ଖେଳ ଆରମ୍ଭ। ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କାରେ ପାଇପାରିବେ ଦେଖ ଭେରାଇଟି ଜିନିଷ, ମାତ୍ର 10 ଟଙ୍କା। ଏଇ ସୁବର୍ଣ୍ଣ ସୁଯୋଗ ନହରାଇ ଖଣ୍ଡେ ଖଣ୍ଡେ ଟିକେଟ କାଟି ଭାଗ୍ୟ ପରୀକ୍ଷା କରିନିଅନ୍ତୁ। ଏଇ ଡବା ଭିତରେ ଭାଗ୍ୟ ଯେମିତି କ୍ୟାମ୍ପ ରାସ୍ତା ଦେଖ, ଲୋକ ଦେଖ, ରସଗୋଲା ନ ମିଳିଲେ ଗୁଲୁଗୁଲା ଚାଖ, ଆହାରେ ଚାମଚା ଦେଖ।
କଣ କରେ, ଆମେ ଦି ତିନି ଜଣ ଆଜି ଗୋଟେ ବାଇକରେ ଆଉ।
500 ଟଙ୍କା ପଠା।
4 ନମ୍ବର ଟିକେଟ ଉଠୁଛି, 4 ନମ୍ବର ଟିକେଟ ଉଠୁଛି। 4 ନମ୍ବର ଟିକେଟ ଭାଗ୍ୟବାନ। 4 ନମ୍ବର ଟିକେଟ ରଖି ଅବସର ଦେଇଛନ୍ତି। 4 ନମ୍ବର ଟିକେଟ ଉଠୁଛି, ଦିଅନ୍ତୁ। 4 ନମ୍ବର ଟିକେଟ ରଖି ଅବସର ଦେଇଦିଅନ୍ତୁ। 4 ନମ୍ବର ଟିକେଟ ଭାଗ୍ୟବାନ। 5, 6, 6, 4 ନମ୍ବର ଟିକେଟ।
କଲେଜ ଛକ କହିଲେ କଲେଜ। ଆଉ ତୋ ନାନା।
ଏଇ ଠାକୁର ପ୍ରବଳ ଭିଡ଼।
ଜୟ ମହାମାୟା ଖଣ୍ଡୁଣୀଙ୍କର ଜୟ, ମହାମାୟା ଖଣ୍ଡୁଣୀଙ୍କର, ମହାମାୟା ଖଣ୍ଡୁଣୀଙ୍କର ଜୟ, ଆଦ୍ୟଶକ୍ତି ମାଙ୍କର ଜୟ, ମା ଭୁବନେଶ୍ୱରୀଙ୍କର ଜୟ, ମା ବିମଳାଇଙ୍କର ଜୟ, ମା ଜଗତଜନନୀ ଦୁର୍ଗ ବିନାଶିନୀ ଦୁର୍ଗାଙ୍କର। ଏଇ ଡାହାଣ ପଟ ରଜରେ ଛାଡ଼ି ଦିଅନ୍ତୁ ଭାଇମାନେ, ଏଇ ରଜରେ ଛାଡ଼ି ଦିଅନ୍ତୁ। ଭାଇମାନେ ତ କହିବେ ନା, ବୁଢ଼ା ଲୋକ, ଛାଡ଼ିଦିଅ। ହଁ, ଆପଣ ହାଲୁକା କରିଦେଲେ ଯେଉଁମାନେ ଟାଣୁଛନ୍ତି କଷ୍ଟ।
ଆରେ ସେଠି ମୁଁ ଦେଖି ନାହିଁ ରଥ ମୁଣ୍ଡି ଯୋଉଠି ବନ୍ଧା ହେଇଛି ଯୋଉଠି, ସେଇଠି ପାଖକୁ ଆଇଲି।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଭକତ ତୋ ପିତା ମାତା ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଜୟ ଜଗନ୍ନାଥ। ତ ରଥ ଡେରି ରେଡି ରେଡି ନା ନାଇଁ?
ହଁ ଭାଗୁନା, ଜୟ ଜଗନ୍ନାଥ।
ରେଡି। ଭାଇ, ରାଧିକାଙ୍କ ପାଶେ ମନ ବନ୍ଧା ଦେଇ ବିମନେ ଅଛନ୍ତି ବସି, ପଞ୍ଚମନ ଦେଇ ଆମ ହୃଦୟରେ ଆପେ ବସିଛନ୍ତି ରୁଷି। ଧନ୍ୟ ଧନ୍ୟ ପ୍ରଭୁ ବସି, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଆଜି ସେ ଶ୍ରୀକ୍ଷେତ୍ର ବାସୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ
ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ ବାଳିକୁ ବିନାଶ କଲତ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ ବାଳିକୁ ବିନାଶ କଲତ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ, ଘଣ୍ଟ ଘୋଡ଼ାଇ ରଖିଲ ତ ନାହିଁ ନାହିଁ ତ। ଡାକିଲେ ଆରତି ଆରତ ଶ୍ରୀମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ଡାକିଲେ।
ଦେଇ ସର୍ବଶାନ୍ତି ଅନୁଭବ କରିବେ।